Welcome to my JR Odia Kitchen. ଆଜି ଆମେ ବନାଇବା ସ୍ପେଶିଆଲ୍ ଦହିବରା। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ ଏଠାରେ କିଛି ବିରି ଭିଜେଇକି ରଖିଛି। ଏବେ ଏହି ବିରିକୁ ଭଲସେ ଧୋଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ବାଟିଦେବା। ଏବେ ଦେଖନ୍ତୁ, ଏ ବଟାଟି ଏଇଭଳି ହେବା ଦରକାର, ବେଶୀ ପାଣି ରଖିବେନି। ଯଦି ବାଇଚାନ୍ସ ବେଶୀ ପାଣି ହେଇଗଲା, ସେଥିରେ 1ରୁ 2 ଚାମଚ ସୁଜି ଆଡ଼୍ କରିପାରିବେ। ମୁଁ ଏଠାରେ ସୁଜିର ବ୍ୟବହାର କରୁନାହିଁ। ଏବେ ଗୋଟେ ଘଣ୍ଟା ରେଷ୍ଟ ପରେ ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଉଛି ଏବଂ କିଛି ଖାଇବା ସୋଢ଼ା। ଖାଇବା ସୋଢ଼ାଟା ଅପସନାଲ୍, ଚାହିଁଲେ ପକାଇ ପାରିବେ। ଏବେ ଏସବୁକୁ ଆମେ ଭଲସେ ମିଶାଇ ଦେବା। ମୁଁ ଆଗରୁ ତେଲ କଡ଼େଇ ଗରମ କରିକି ରଖିଛି। ଏବେ ଚାଲନ୍ତୁ ଆମେ ବରା ଛାଣିବା। ତେଲ ଆମର ପୁରା ଗରମ ଅଛି। ଏବେ ଆମେ ଧୀରେ ଧୀରେ ସବୁତିକ ବରା ପକାଇବା। ଯେହେତୁ ତେଲ ଗରମ ଅଛି, ତ ମୁଁ ପ୍ରଥମେ ସିମ୍ କଲି, ଦେନ୍ ବରା ପକାଉଛି। ବରା ଗୋଟେ ମିନିଟ୍ ହେଇସାରିଲା ପରେ ଆକୁ ଆର ପଟକୁ ଓଲଟେଇ ଦେବା। ଏବେ ଆମର ଅଲମୋଷ୍ଟ ବରା ଆସି ହେଇଗଲାଣି। ଏବେ ବରାକୁ ଏ ପାତ୍ରରେ କାଢ଼ିବା। ମୁଁ ଏଠି ପେପର୍ କିଛି ରଖିଛି, ପେପରରେ ବରାଟାକୁ କାଢ଼ିବା, ଯେଉଁଠି ଏକ୍ସଟ୍ରା ଅଏଲ୍ ତାହା ବାହାରିଯିବ। ଏବେ ୟାପରେ ଆମେ ଦହି ପ୍ରସ୍ତୁତ କରିବା। ଗୋଟେ ଗ୍ଲାସ୍ ଦହି ନେଇଛି। ଦହିରେ କିଛି ପାଣି ମିଶାଇକି ଗୋଳେଇଛି। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଲୁଣ ପରେ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡା ଦେଉଛି। ଏବେ ଏଥିରେ ଟିକେ କଳା ଲୁଣ ବା ବିଟ୍ ଲୁଣ ପକାଇବା। ଏବେ ଆମର ଦହି ହେଇଗଲା। ଦହିକୁ ଏବେ ସାଇଡ଼୍ କରିବା। ଦେଖନ୍ତୁ, ମୁଁ ଏଠାରେ କିଛି ବରା ଛାଣିକି ରଖିଛି। ଏବେ ଏହି ବରାକୁ ଗୋଟେ ପାଣି ପାତ୍ରରେ ପକାଇବା। ସବୁତିକ ବରା ପ୍ରଥମେ ପାଣି ପାତ୍ରରେ ପକାଇଦେବା। ଟିକେ ଭିଜିଗଲା ପରେ ଆକୁ ଭଲସେ ଚିପୁଡ଼ିକି ଦହିରେ ପକାଇବା। ବରା ଯେହେତୁ ତେଲରେ ଛଣା ହେଇଛି, ଯାହା ଏକ୍ସଟ୍ରା ଅଏଲ୍ ଥିବ ତାହା ସବୁ ବାହାରିଯିବ। ଭଲସେ ଚିପୁଡ଼ିକି ବାହାର କରିବା, ଯେପରି ଦହିରେ ପଡ଼ିଲେ ତାହା ଭଲସେ ସଫ୍ଟ ହେବ। ଦେଖନ୍ତୁ, ଏଠାରେ କେତେ ତେଲ ବାହାରିଛି। ଏବେ ଆମେ ଏ ଦହିବରାକୁ ଛୁଙ୍କ ଲଗାଇବା। ଏଥିପାଇଁ ମୁଁ କିଛି ସୋରିଷ ତେଲର ବ୍ୟବହାର କରିଛି। ତେଲ ଭଲସେ ଗରମ ହେଇଗଲେ ସେଥିରେ କିଛି ଗୋଟା ଶୁଖିଲା ଲଙ୍କା ଦେବା। ତେଲ ଭଲସେ ଗରମ ହେବା ଦରକାର। ଏବେ ଏଥିରେ ମୁଁ ଶୁଖିଲା ଲଙ୍କା, ଗୋଟା ଶୁଖିଲା ଲଙ୍କା ପକାଉଛି। ଶୁଖିଲା ଲଙ୍କା ଟିକେ ହେଇ ଆସିଲେ ସେଥିରେ ସୋରିଷ ଦେବା।
ଏବେ ସୋରିଷ ଭଲସେ ହେଇଗଲେ ସେଥିରେ ଫ୍ରେଶ୍ ଭୃସଙ୍ଗ ପତ୍ର ପକାଇବା, ବହୁତ ସାରା ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ଟିକେ ହେଇ ଆସିଲେ ଏବେ ଏହି ମିଶ୍ରଣକୁ ଆମେ ଦହିବରାରେ ମିଶାଇ ଦେବା। ଏବେ ଏଥିରେ କଲର୍ ପାଇଁ ହାଲକା ଲଙ୍କା ଗୁଣ୍ଡା ନେଇଛି। ୟା ପୂର୍ବରୁ ମୁଁ ଏଥିରେ କିଛି ଜିରା ଗୁଣ୍ଡା ମଧ୍ୟ ପକାଇଛି, ଭଜା ଜିରା ଗୁଣ୍ଡା। ପ୍ରସ୍ତୁତ ହୋଇଗଲା ଦେଖନ୍ତୁ ଆମର ଦହିବରା, ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରସ୍ତୁତ କରନ୍ତୁ ଦହି।